ପରିଚୟ ଦିଅନ୍ତୁ।
ସତ୍ୟନାରାୟଣ ପ୍ରସାଦ କର, ସଭାପତି, ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ସଂଘ।
ଆଜି କ'ଣ କହିବେ? ଆଜି ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀଙ୍କ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି।
ଆମେ ରାଜରାସ୍ତାରେ ସରକାରଙ୍କର ସବୁ ଆମେ ପାଉଛୁ, କିନ୍ତୁ ପେନସନଟା ପାଉନୁ କି ରିହ୍ୟାବିଲିଟେସନ୍ ପାଉନୁ। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ଓହ୍ଲେଇ ଆସିଛୁ।
ଆପଣ କେତେ ବର୍ଷ ହେଲା?
ଆମେ 35 ବର୍ଷ ହେଲା ସର୍ଭିସ୍ କଲୁ। ଆମକୁ ଯେଉଁ ଫାଷ୍ଟ ପୋଷ୍ଟିଂ ଅର୍ଡ଼ର ଦେଲେ, ସାଙ୍କସନ୍ ପୋଷ୍ଟ ଏଗନେଷ୍ଟରେ ଆମକୁ ପୋଷ୍ଟିଂ ଦେଲେ। ସେଥିରେ ବି ଲେଖା ଅଛି, ଓଡ଼ିଶା ସର୍ଭିସ୍ ରୁଲ୍ ଅନୁସାରେ ଆପଣମାନେ ସବୁ ପାଇବେ, କିନ୍ତୁ ଆମକୁ ପେନସନଟା ଆମକୁ ଦେଉନାହାନ୍ତି ଶେଷରେ। ଏଥିପାଇଁ ଆମର ଜିଏଫ୍, ଜିପିଏଫ୍ ହେଇଛି, ଜିଆଇଏସ୍ ହେଇଛି, କିନ୍ତୁ ଆମକୁ ସରକାରୀ ନୁହଁ ବୋଲିକି ଆମକୁ ମନା କରିଦେଉଛନ୍ତି।
ଏଥିପାଇଁ ଦାବି ଉପସ୍ଥାପନ ସରକାରଙ୍କ ପାଖରେ ଆପଣ କରିଥିଲେ?
ଆମେ ବହୁତ ଥର ବାରମ୍ବାର କମିଶନରଙ୍କ ପାଖରେ, ଡାଇରେକ୍ଟରଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନ କରିଥିଲୁ ଦାବି। କିନ୍ତୁ ପ୍ରତିଶ୍ରୁତି ହଁ ହବ, ହଁ ହବ କହୁଥିଲେ। ତାପରେ ଶେଷରେ କହିଲେ, ନାଇଁ, ତମର 1860 ସୋସାଇଟି ଆକ୍ଟ, ସେଥିପାଇଁ ହେବନି ବୋଲି କହିଲେ। କିନ୍ତୁ ଆମର ST SC development ଅଣ୍ଡରରେ ITDA ଯେଉଁ ସଂସ୍ଥା ଅଛି, ITDA ଯେଉଁ ସଂସ୍ଥା 1860 ଆକ୍ଟ, ଆମର ମାଇକ୍ରୋ ପ୍ରୋଜେକ୍ଟ ବି 1860 ସୋସାଇଟି ଆକ୍ଟ, କିନ୍ତୁ ସେମାନଙ୍କୁ ପେନସନ୍ ଦେଉଛନ୍ତି, ସେମାନେ ପାଉଛନ୍ତି ସେଠାର କର୍ମଚାରୀମାନେ, ଆମେ ପାଉନୁ। ସେଥିପାଇଁ ଆମେ ବହୁତ ଦୁଃଖିତ।
ମୁଁ ଆସିଛି ଆଜ୍ଞା ଗଜପତି ଜିଲ୍ଲା ଲାଞ୍ଜା ସହର ଡେଭଲପମେଣ୍ଟ ଏଜେନ୍ସି ସେରଙ୍ଗରୁ। ମୁଁ 1983 ଟୁ ଆଜ୍ଞା, ମୋର ନାଁ ହେଉଛି ଗୁରୁନାଥ ସାବର ଆଜ୍ଞା। ମୁଁ 1983 ଟୁ ଚାକିରି କଲି ସେଠି। 2020ରେ ରିଟାୟାରମେଣ୍ଟ ନେଲି। ଗଭର୍ଣ୍ଣମେଣ୍ଟର ଜିଓ ଅନୁସାରେ କଲେକ୍ଟର ମାନେ ପୋଷ୍ଟିଂ ଦେଲେ ରିକ୍ୱାରମେଣ୍ଟ ଅନୁସାରେ। କିନ୍ତୁ ବର୍ତ୍ତମାନ ଆମେ ପେନସନ୍ ପାଉନୁ କି ସରେଣ୍ଡର ଲିଭ୍ ସବୁ ପାଇଲୁ, ଅନ୍ୟାନ୍ୟ ସୁବିଧା ପାଇଲୁ, GPF କଟା ହେଲା ପାଇଲୁ, ଅନ୍ୟାନ୍ୟ ଭତ୍ତା ଗୁଡ଼ାକ ପାଇଲୁ। ଆଉ ଆମର LS ଆଉ ପେନସନ୍ ପାଇଁ ଏଠିକି ଆସିକିରି ଆମେ ଅବସ୍ଥା ହେଉଛୁ। ଆମ ପିଲାମାନେ ସବୁ ଆମକୁ ଟିକେ ଅଣଦେଖା କରୁଛନ୍ତି। ଖାଇବା ପିଇବା ଟିକେ ଅବସ୍ଥା ହେଇଗଲୁଣି, ବୟସ ହେଲା, ଆମ ପିଲାମାନେ ସବୁ ଅନ୍ୟ ଫ୍ୟାମିଲିରେ ରହୁଛନ୍ତି। ସେଥିପାଇଁ ଏଇଟା ପେନସନ୍ ଟିକେ ଆଉ ଆମର ସରେଣ୍ଡର ଲିଭ୍ଟା ଟିକେ କେମିତି ହେଇଗଲେ ଆମେ ମାନେ ବିଶେଷ ଉପକୃତ ହୁଅନ୍ତୁ। ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେଇଥାନ୍ତୁ।
ରାଜରାସ୍ତାକୁ ଆଗରୁ କେବେ ଆସିଥିଲେ ନା?
ନାଇଁ ଆଜ୍ଞା, ଆମକୁ ବହୁତ ଭୂତାଇକି ରଖିଲେ। ଗ୍ରିଭେନ୍ସକୁ ଆସ, ଏଇଟା ହବ, ସେଇଟା ହବ କହିଲେ। ଦୁଇଥର ତିନିଥର ଗ୍ରିଭେନ୍ସକୁ ଡାକିଲେ, କିନ୍ତୁ କୌଣସି ଆମକୁ ଲାଷ୍ଟରେ କିଛି ଆମ କଥା ଶୁଣିଲେ ନାହିଁ। ହେବ, ସେତେ ହେବ, ଏଇଟା ହେବ ବୋଲି କହିଲେ। ଏଇଟା ପ୍ରଥମ ଥର ପାଇଁ ଆମେ ରାଜରାସ୍ତା ଆସୁଛୁ। ଆମକୁ ଠକିଲା ପରେ ସେମାନେ ଆମ ଡିପାର୍ଟମେଣ୍ଟ ବାଲା ଆଦିବାସୀମାନଙ୍କୁ ଉନ୍ନତି କରିବା, ସାହାଯ୍ୟ କରିବା, ସବୁ ଶୋଷଣ ଦୃଷ୍ଟିରୁ ରକ୍ଷା କରିବା କଥା, ଓଲଟା ଆମକୁ ସେମାନେ ଶୋଷଣ କରି ରଖୁଛନ୍ତି। ଡିପାର୍ଟମେଣ୍ଟର କମିଶନର ଗୁଡ଼ାକ, ସେକ୍ରେଟାରୀ ଗୁଡ଼ାକ ଗାଁରେ ଆସିକିରି କହିକିରି ଗୁଡ଼ାକ ଆମକୁ ଲାଷ୍ଟରେ ଏମିତି ଅବସ୍ଥା କରିଦେଲେ। ସେଇଟା ବଡ଼ କଷ୍ଟ ଲାଗୁଛି, ବାଧୁଛି। ଏମାନଙ୍କୁ ଦେଖିଲେ ମଧ୍ୟ ଆମକୁ, ଆମ ଡିଷ୍ଟ୍ରିକ୍ଟକୁ ଆସିଲେ ଆମକୁ ମାନେ ଟିକେ ରାଗି ଗଲା ପରେ ଆଉ କେତେବେଳେ କ'ଣ କେଉଁ ୱାର୍ଡ଼ ଆକ୍ସନ୍ ହେବ, ସେମାନଙ୍କୁ ଆମେ ବି ଟିକେ ଚେଷ୍ଟା କରିବାକୁ କରିବୁ। ଆମର ମୁଖ୍ୟ ଦାବି ହେଲା ପେନସନ୍, ତାପରେ ଆମର 10 ମାସର ଦରମା। ଏତିକି ଏକା ମୁଖ୍ୟ ଦାବି, ଆଉ ଅନ୍ୟ କିଛି ନାହିଁ। ଆମକୁ ଏମିତି ଠକୁଛନ୍ତି। ଆଦିବାସୀ ଡିପାର୍ଟମେଣ୍ଟ ରଖିକିରି ଟାଇମ୍ ଟୁ ଟାଇମ୍ ଆମକୁ ଠକିବାଟା ଏକା ବଡ଼ କଷ୍ଟ ଲାଗୁଛି ଆମକୁ। ମୁଁ ମୂଳରେ ତ ହବ ନାହିଁ ବୋଲି କହିଥାନ୍ତା, ଗ୍ରିଭେନ୍ସକୁ ଆସ, ସେଠିକୁ ଆସ, ଡିପାର୍ଟମେଣ୍ଟକୁ ଆସ ବୋଲି ବାରମ୍ବାର ଡାକୁଛନ୍ତି। ଆମକୁ 500 1000 ଟଙ୍କା ଖର୍ଚ୍ଚ କରି ଘରୁ ଆସୁଛୁ। ଗଜପତି ଜିଲ୍ଲା ସବୁଠାରୁ ପଛୁଆ ଜିଲ୍ଲା, ପଛରେ ଅଛୁ। ସେଇଠୁ ଆମେ ଟ୍ରେନରେ ବସିରେ ଆସୁଛୁ। ବେଳେ ଲୋକ ମରିଗଲାଣି ମଧ୍ୟ, ଆକ୍ସିଡେଣ୍ଟ ହେଇଯାଉଛନ୍ତି। କିନ୍ତୁ ଏଇ ଡିପାର୍ଟମେଣ୍ଟ ମିଛରେ କାଲି ଆଦିବାସୀ ଡିପାର୍ଟମେଣ୍ଟ ବୋଲି ଖୋଲୁଛନ୍ତି ଏବଂ ବନ୍ଦ କରନ୍ତୁ ଏଇ ଡିପାର୍ଟମେଣ୍ଟ। ଆଜିଠୁ ସେଇଟା ଖୋଲା ନଯାଉ। ସେ ଡିପାର୍ଟମେଣ୍ଟ ଶୋଷଣ କରୁଛନ୍ତି ଆଦିବାସୀମାନଙ୍କୁ, ସେଇଟା ଭଲ ନାହିଁ ଡିପାର୍ଟମେଣ୍ଟଟା। ଟୋଟାଲ କହିବାକୁ ଗଲେ ଓପିଲିପି ଇପିଲିପି ଦେଇକରି ଟଙ୍କା ଲୁଟ୍ କରୁଛନ୍ତି ଆଦିବାସୀଙ୍କ ଟଙ୍କା। ଏଇ ଡିପାର୍ଟମେଣ୍ଟ ବନ୍ଦ କରିକିରି ଅନ୍ୟ ସାହାଯ୍ୟ ସହାନୁଭୂତି କରନ୍ତୁ, ଲୋକଙ୍କର ଉନ୍ନତି ହେଉ, ରାସ୍ତାଘାଟ।
ମାଇକ୍ରୋ ପ୍ରୋଜେକ୍ଟ, ମାଇକ୍ରୋ ପ୍ରୋଜେକ୍ଟ, আমার দাবি, আমার দাবি, আমার দাবি, আমার দাবি, আমার দাবি, আমার দাবি, আমার ଦାବି। ମାଇକ୍ରୋ ପ୍ରୋଜେକ୍ଟ, ମାଇକ୍ରୋ ପ୍ରୋଜେକ୍ଟ।